କୁଚିଣ୍ଡା ଥାନା ପକ୍ଷରୁ ସାଇବର ସୁରକ୍ଷା ସଚେତନତା ସଭା ଓ କୁଚିଣ୍ଡା ଥାନା ଅଞ୍ଚଳକୁ ସାଇବର ଠକେଇ ମୁକ୍ତ ଅଞ୍ଚଳ କରିବାକୁ କୁଚିଣ୍ଡା ଥାନା ପକ୍ଷରୁ ସୁନ୍ଦର ପ୍ରୟାସ। ଆଜି କୁଚିଣ୍ଡା ଥାନା ପକ୍ଷରୁ ସାଇବର ଠକାମିର ଶିକାର ନ ହୋଇ ସାଇବର ଠକେଇରୁ ବଞ୍ଚିବା ପାଇଁ ଏକ ସଚେତନ ସଭା କୁଚିଣ୍ଡା ମହାବିଦ୍ୟାଳୟ, କୁଚିଣ୍ଡା ବାଳକ ଉଚ୍ଚ ବିଦ୍ୟାଳୟ ଓ ପୁରୁଣା ବସ୍ଷ୍ଟାଣ୍ଡରେ ହୋଇଯାଇଛି। ଜନସାଧାରଣ ସାଇବର ଠକେଇର କିପରି ଶିକାର ନ ହେବେ, ସେଥିପାଇଁ ବିଭିନ୍ନ ଉପାୟରେ, ବିଭିନ୍ନ ପ୍ରଣାଳୀରେ କୁଚିଣ୍ଡା ଥାନା ପକ୍ଷରୁ ସଚେତନ କରାଯାଇଥିଲା। ଏହି ସଚେତନ କାର୍ଯ୍ୟକ୍ରମରେ କୁଚିଣ୍ଡା ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ଅମିତାଭ ପଣ୍ଡା, ଥାନା ଅଧିକାରୀ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ସ୍ୱାଇଁ ଓ କୁଚିଣ୍ଡା ଥାନାର ପ୍ରାୟ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ସାଇବର ଅପରାଧ ସହାୟତା ପାଇଁ 1930 ନମ୍ବର ସହ ସହାୟତା ନିଅନ୍ତୁ। କୁଚିଣ୍ଡା ଥାନାର ଏଭଳି ସୁନ୍ଦର ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।